Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଏଇଟା ତ ହଉଛେ ଭାଦ୍ରବ ମାସ ଆଉ ଆଜକା ହଉଛେ ଚତୁର୍ଦ୍ଦଶୀ। ତ ଆମର ଗାଁନୁ ଫ୍ରେଣ୍ଡସ୍ ଅନନ୍ତ ବ୍ରତ ପୂଜା କରସନ୍, ବହୁତ ଭଲ ଭାବେ ପୂଜା କରସନ୍। ତ ଏଇଟା ମୁଇଁ ବାହାରିଲିନ ରେଡି ହେଇକରି ଯିବାର ଲାଗି ପୂଜା ନିକେ ଆଉ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ମାତା ଲକ୍ଷ୍ମୀଙ୍କର ଦର୍ଶନ କରବାର ଲାଗି। ଅନନ୍ତ ବ୍ରତ ପୂଜାରେ ତ ଫ୍ରେଣ୍ଡସ୍ ମାତା ଲକ୍ଷ୍ମୀ ଆଉ ବିଷ୍ଣୁ ନାରାୟଣଙ୍କ ପୂଜା ହେସି। ତ ଆମର ଗାଁନୁ ବହୁତ ଭଲ ଭାବେ ପୂଜା କରସନ୍, ଆମର ଘର ସାମ୍ନାନୁ ହିଁ ହେସି ପୂଜାଟା। ଗଣେଶ ପୂଜା ଯେନ୍ କହିଥିଲେ, ମଣ୍ଡପ ଯେନ୍ କରାହେଇଥିଲା, ହେଇନୁ ହିଁ ଅନନ୍ତ ବ୍ରତ ପୂଜା କରାହେସି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମଣ୍ଡପକେ ଯିମା ଆଉ ମାତା ଲକ୍ଷ୍ମୀ, ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କର ଦର୍ଶନ କର୍ମା, ଆଶୀର୍ବାଦ ଟିକେ ଆମେ ସମସ୍ତେ ପାଇମା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଆମର ଘର ସାମ୍ନାନ ହିଁ ମଣ୍ଡପ କରାହେଇଛେ। ମୁଇଁ ଆପଣଙ୍କୁ ଆଗରୁ କହିବି ସେ ଆଲିନ। ଆଉ ଦେଖୁନ୍ ଏଇଟା ସମସ୍ତେ ଆସିଲେନ, ଯେତେ ବି ବ୍ରତ ବାନ୍ଧବେ ସମସ୍ତେ, ଯେତେ ବି ଉପାସ କରିଛନ୍ ଏଇଟା ସମସ୍ତେ ଆସିଲେନ। ଆଉ ଇହାଚିନି କିନି ଫ୍ରେଣ୍ଡସ୍ ଏଇଟା କଲସ ନେଇ ଯାଉଛନ୍ ଆମର ଗାଁର ବନ୍ ନିକେ। ବାକି ମୁଇଁ ନାଇଁ ଯିବାନ ବନ୍କେ, ତ ଏଇଟା ମୁଇଁ ଇନୁ ରହିଯିମି। ଆଉ ବାକି ସମସ୍ତେ ଏଇଟା ଯାଉଛନ୍ ବନ୍କେ କଲସ ନେଇ। ଆଉ ସମସ୍ତେ ବି ଆସି ସାରିଲେନ। ଦେଖୁନ୍ ସମସ୍ତେ ଏଇଟା ପୂଜା ସାମାନ ମାନେ ଆଣିଛନ୍। ଆଉ ଚାଲୁନ୍ ଦେଖମା ଆଗକେ ମଣ୍ଡପ କେତେ ସୁନ୍ଦର କରି ସଜା ହେଇଛେ ଆଉ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ আর ମାତା ଲକ୍ଷ୍ମୀ କେତେ ସୁନ୍ଦର ଲାଗୁଛନ୍ ଯେ। ବାକି ଫ୍ରେଣ୍ଡସ୍, ପୂଜା ନାଇଁ ହେବା ତେଲ ବୋଲି ସେଥିର୍ଲାଗି କିନି ପେପର ଟିକେ ଢଙ୍ଗା ହେଇଛେ ମୁହଁ ମାନଙ୍କୁ, ତ ସେଥିର୍ଲାଗି ଜଣା ନାଇଁ ପଡ଼ବା। ବାକି ଯେତେବେଳେ ପୂଜା ଷ୍ଟାର୍ଟ ହେବା ସେତେବେଳେ ମୁଇଁ ଫେର୍ ଦେଖାମି, ଆପଣମାନଙ୍କୁ ଦର୍ଶନ କରାମି ଆଗକେ। ବାକି ଦେଖୁନ୍ ତ ମଣ୍ଡପ କେତେ ସୁନ୍ଦର ଲାଗୁଛେ ଯେ। ଆଉ ଫ୍ରେଣ୍ଡସ୍, ମୁଇଁ ତ ଆପଣମାନଙ୍କୁ ସମସ୍ତଙ୍କୁ କହିଛେ ଆଗରୁ କି ମୋର ହଜବେଣ୍ଡ ଟେଣ୍ଟ ହାଉସ୍ର ବିଜନେସ୍ କରସନ୍। ତ ଏଇ ସାମାନ ମାନେ ଯେତେ ଲାଗିଛେ କିନି ଫ୍ରେଣ୍ଡସ୍, ଏଇଟା ସବୁ ଆମର୍ ଟାୟାର, ଏଇଟା ସବୁ ଇନୁ ଏଇଟା ଡେକୋରେସନ୍ କରାହେଇଛେ। ଆଉ ବହୁତ ବଢ଼ିଆ କରି ଡେକୋରେସନ୍ ବି କରାହେଇଥିଲା, ଆପଣମାନେ ଦେଖିପାରୁଥିବେ। ଆଉ କହିବେ ତ କମେଣ୍ଟ ସେକ୍ସନରେ ଆପଣମାନେ ସମସ୍ତେ କି ଡେକୋରେସନ୍ କେନ୍ତା ଲାଗଲା ଆପଣମାନଙ୍କୁ ଯେ। ଆଉ ଆପଣମାନଙ୍କ ସାଇଡ଼୍ରେ ଅନନ୍ତ ବ୍ରତ ପୂଜା କରସନ୍ କି ନିଜେ ବି କହିବେ ସମସ୍ତେ। ଆଉ ଦେଖୁନ୍ ଏଇଟା ସମସ୍ତେ ସବୁ ତିଆରି ସରିଲାନ, ସମସ୍ତେ ଆସି ବି ସାରିଲେନ। ଆଉ ଦେଖୁନ୍ ବହୁତ ସୁନ୍ଦର କରି ବନା ହେଇଛେ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି। ବାକି ପଛେ ଦେଖିବେ ଆପଣମାନେ ଯେତେବେଳେ ପୂଜା ଷ୍ଟାର୍ଟ ହେବା। ଆଉ ଦେଖୁନ୍ ଏଇଟା ସମସ୍ତେ ଆସିଲେନ। ଏଇଟା ବନ୍, ଆମର ଗାଁ ବନ୍ ନୁ ଆପଣମାନେ ଦେଖି ସାରିଛନ୍ ଆଗରୁ, ମୁଇଁ ବନ୍ର ବ୍ଲଗ୍ରେ ସେୟାର କରିଛେ ଭିଡ଼ିଓ ମାନେ। ଆଉ ଯେନ୍ମାନେ ବି ଦେଖବାର୍ ଦେଖିନେବେ ଟିକେ ଆପଣମାନେ ଓଡ଼ିଶାର ଯେନ୍ ସେଥି ସେ ଭିଡ଼ିଓରେ ଅଛେ। ଆଉ ରାମଲୀଳା ଯେନ୍ ହେଇଥିଲା ଆମର୍ ରାମନବମୀ ଦିନ ଯେନ୍ ବ୍ଲଗ୍, ସେଥିରେ ବି ଆମର୍ ଗାଁର ବନ୍ର ସବୁ ଭିଉ ମାନେ ମୁଇଁ ସେୟାର କରିଛେ ଆପଣମାନଙ୍କ ସାଙ୍ଗେ, ଦେଖିବେ ଆପଣମାନେ ଯେନ୍ମାନେ ନୁହେଁ ଦେଖନ୍ ତାଲି। ଆଉ ଯେନ୍ମାନେ ଦେଖିଛନ୍ ତ ସେମାନେ ଜାଣିଛନ୍ ସମସ୍ତେ। ଆଉ ଏଇଟା ସମସ୍ତେ ଦେଖୁନ୍ ଆସିଲେନ, ଏଇଟା ପେନ୍ କଳସ ବୁଡ଼େଇ କରି ବନୁ। ଆଉ ଇହା ଏଇଟା ଏନୁ ପୂଜା ଷ୍ଟାର୍ଟ ହେବା। ଆଉ ଏଇଟା ସମସ୍ତେ ଯେତେ ଲୋକ ବି ଉପାସ କରସନ୍। ବାକି ଫ୍ରେଣ୍ଡସ୍, ମୁଇଁ କିନି ଉପାସ ନାଇଁ କରେ, ଫେର୍ ବି ଆପଣମାନଙ୍କୁ ଦର୍ଶନ କରାବାର୍ ଲାଗି ମୁଇଁ ଇନୁ ଅଛେ। ଆଉ ମୁଇଁ ଥିମି ପୂଜା ସରବା ଯାଇ ଥିସି। ଆଉ ଯେତେ ବି ହେଇଛେ ଭିଡ଼ିଓ ମାନେ ଗୋଟେ ଗୋଟେ କ୍ଲିପ୍ ମୁଇଁ ନେଇଛେ, ଆପଣମାନେ ଦେଖିବେ ଆଗକେ କେନ୍ତିକିରି ପୂଜା ସବୁ ଏଠାନେ ଚାଲିଛେ ଯେ। ଆଉ ବହୁତ ଭଲ ଭାବେ ପୂଜା ବି ହେସି, ଆପଣମାନେ ବି ଆଶୀର୍ବାଦ ନେବେ, ଭଗବାନଙ୍କୁ ଦର୍ଶନ କରିବେ। ଆଉ ଦେଖୁନ୍ ଏଇଟା ପୂଜା ଏମିତିଟା ଚାଲିଛେ। ତ ଚାଲୁନ୍ ଦେଖମା ଫିର୍ କେନ୍ତିକିରି ପୂଜା ମାନେ ସବୁ କରାହଉଛି ଏଠାନେ ଯେ। ଆଉ ଗୋଟେ କଥା କହିବାକେ ଚାହୁଁଥିଲି ଫ୍ରେଣ୍ଡସ୍, ମୁଇଁ କିନି ଭିଡ଼ିଓ ଟିକେ ଏଡ଼ିଟ୍ କରି ନାଇଁ ପାରିଲି, ତ ଟିକେଟା ଲେଟ୍ ହେଇଯାଉଛେ, କାହିଁକି ନା ଟିକେ ଅସୁବିଧା ହେଲା। ଅସୁବିଧା ବେଲେ ଆରକ ଦିନ କି ଯେନ୍ ଅନନ୍ତ ବ୍ରତ ପୂଜା ହେଲା, ତାର ଆରକ ଦିନ ଭାଗବତ ଜନମ ହେଇଥିସି। ତ ଭାଗବତ ପୁରାଣ କିନି ସେଦିନକା ପଢ଼ଲେ ସମସ୍ତେ ଏଠାନେ ବସିକି, ତ ମାଇକ୍ ବାଜୁଥିଲା, ସାଉଣ୍ଡ ବହୁତଟେ ହଉଥିଲା। ଅନ୍ତର୍ମୁଖୀ କହେସନ୍ ସେଟାକେ, ଅନ୍ତର୍ମୁଖୀ କରାହେଲା ଆରକ ଦିନ। ତ ସେଥିର୍ଲାଗି କିନି ମୁଇଁ ଏଡ଼ିଟ୍ କରିକିରି ଅପଲୋଡ଼ କରି ନାଇଁ ପାରିଲିନ ଭିଡ଼ିଓ। ମାଇକ୍ ବାଜୁଥିସି, ତ ମୁଇଁ ଯେତେବେଳେ ଏଡ଼ିଟ୍ କର୍ମି ସେଇ ସାଉଣ୍ଡ ମାନେ ବି ସବୁ ଆସ୍ବା ଯେତେବେଳେ ମୁଇଁ ଭଏସ୍ ଦେମି। ତ ସେଥିର୍ଲାଗି କିନି ମୁଇଁ ଏଇଟା ଭିଡ଼ିଓ ଏଡ଼ିଟ୍ ନାଇଁ କଲି। ଆଉ ଯେତେବେଳେ ସବୁ ପୂଜା ପୂଜି ସବୁ ସରିଲା କିନି ତାପରେ ଏଇଟା ମୁଇଁ ଏଡ଼ିଟ୍ କରିଛେ ଆଉ ତାପରେ ହିଁ ଅପଲୋଡ଼ କରିଛେ। ତ ସେଥିର୍ଲାଗି ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, ଫିର୍ ବି ଆପଣମାନେ ଦେଖିବେ ସମସ୍ତେ ଆଉ ଭଗବାନଙ୍କୁ ନମସ୍କାର କରିବେ, ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ତ ଚାଲୁନ୍ ଫିର୍ ଦେଖମା କେନ୍ତିକିରି ପୂଜା ଚାଲିଛେ ଯେ।
ଦେଖୁନ୍, ଲିମ୍ ତୁଲା ହଉଛେ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ମାତା ଲକ୍ଷ୍ମୀଙ୍କର, ଆଉ ବହୁତ ବଢ଼ିଆ କରି ପୂଜା ବି କରାହେଇଛେ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଫର୍ଷ୍ଟରୁ ଲାଷ୍ଟ ଯାକ ଥିଲି ଆଉ ସବୁ ପୂଜାର ଗୋଟେ ଗୋଟେ କ୍ଲିପ୍ ମୁଇଁ ନେଇଛେ, ଆପଣମାନେ ଦେଖିବେ ଆଗକେ ବହୁତ ବଢ଼ିଆ କରି ପୂଜା କରାହେଇଥିଲା। ଆଉ ଦେଖୁନ୍ ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛନ୍ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ମାତା ଲକ୍ଷ୍ମୀ, ଅନନ୍ତ ଶଯ୍ୟାରେ ଅଛନ୍ ଇଟା। ଆଉ ବହୁତ ବଢ଼ିଆ କରି କରାହେଇଛେ ପୂଜା ଆଉ ବହୁତ ସୁନ୍ଦର ବି ଲାଗୁଛନ୍ ବିଷ୍ଣୁ ନାରାୟଣ ମାତା ଲକ୍ଷ୍ମୀ। ତ ଏଇଟା ଦେଖୁନ୍, ଠାନେ ଜାଗର ବି ଇଟା ବସା ସରିଗଲାନ ଆଉ ସବୁ ଚାଲିଛେ ପୂଜା ମାନେ, ଏନ୍ତେ ହିଁ ସବୁ ଇଟା ପୂଜା ମାନେ ହେଇଛେ। ତ ମୁଇଁ ଟିକେ ଟିକେ ଭିଡ଼ିଓଟା ସୁଟ୍ କରିଛେଁ। ଆଉ ଏଇଟା ସମସ୍ତେ ଏଇନେ ପୂଜା କରୁଛନ୍ ଫ୍ରେଣ୍ଡସ୍, ଏମାନେ ସବୁ ଆମର ପାଖ ରାନ୍, ଆମର ଗାଁ ରାନ୍ ସମସ୍ତେ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଛୋଟ ହେଇଥିଲି ସେତେ ଦିନ ହିଁ ଅନନ୍ତ ବ୍ରତ ପୂଜା କରାହଉଛି, ଆମର ଘର ସାମ୍ନା ହିଁ କରାହେସି। ବାକି ଗତ ବର୍ଷ କିନି ଫ୍ରେଣ୍ଡସ୍ 7 ବରଷ କମ୍ପ୍ଲିଟ୍ ହେଲା, ତ ସେଥିଲାଗି ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କ 10 ଅବତାର କହିଥିଲେ ଆଉ ବହୁତ ସୁନ୍ଦର ଲାଗିଥିଲା। ଆଉ ସେ ବର୍ଷ ବହୁତ ଧୁମଧାମରେ ବି ପୂଜା କରାହେଇଥିଲା। ବାକି ସେତେବେଳକେ ମୁଇଁ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ ନାଇଁ କରିଥାଇନ, ବିକାଶ ସମ୍ବଲପୁରୀ ବ୍ଲୋଗ ଓପନ୍ ନାଇଁ ହେଇଥାଇନ, ତ ସେଥିଲାଗି ମୁଇଁ ସେଇ ଭିଡ଼ିଓ ମାନେ ସେୟାର କରି ନାଇଁ ପାରିନ। ଆଉ ବାକି ମୁଇଁ ସେତେବେଳେ କିନି ଭାବୁଥିଲି ସେଇ ଟାଇମ୍ରେ ମୁଇଁ କର୍ମି ବୋଲିକିରି, ବାକି ନାଇଁ ହେଇପାରିଲା, ତ ମୁଇଁ ସେଥିଲାଗି ସେୟାର ନାଇଁ କରି। ଆଉ ସେ ବର୍ଷ ବହୁତ ବଢ଼ିଆ କରି କରାହେଇଥିଲା। ଆଉ ଦେଖୁନ୍, ଏଇଟା ଯେନ୍ ବାବୁମାନେ ବସିଛନ୍ତି ଛୋଟ ଛୋଟଟା ମାନେ, ଏମାନେ ଏଇଟା ଫେନ୍ ପାରି ବର୍ଷ ଏଇଟା ଫର୍ଷ୍ଟ କରି କରାହଉଛେ। ତ ସେଥିଲାଗି 7 ବର୍ଷ ହେଲେ ହିଁ ବଢ଼ସି। ତ ଗତ ବର୍ଷ 7 ବରଷ କମ୍ପ୍ଲିଟ୍ ହେଲା, ଏଇଟା ଫେନ୍ ଫର୍ଷ୍ଟ ବର୍ଷ ଏଇଟା ଷ୍ଟାର୍ଟ ହଉଛି। ତ ଏଇଟା ଦେଖୁନ୍, ମୋର୍ ଭଞ୍ଜା ମାନେ ଏଇଟା କରୁଛନ୍, 5ଟା କି 7ଟା ବୋଧେ କରୁଛନ୍ ସମସ୍ତେ। ଆଉ ଏଇଟା ଆମେ ଦେଖୁନ୍ ଠିଆ ହେଇଛୁ ଆଉ ମୋର୍ ପାଖରେ ମୋର୍ ଭାଉଜମାନେ ଅଛନ୍। ଇ ଦୁଇଟା ହଉଛନ୍ ମୋର୍ ଭାଉଜମାନେ, ଏମାନେ ବି କରସନ୍ ପୂଜା। ବାକି ମୁଇଁ କେନ୍ତା କରେ ଫ୍ରେଣ୍ଡସ୍ ପୂଜା, ଫେର୍ ବି ଆପଣମାନଙ୍କୁ ଏଇଟା ଦର୍ଶନ କରାବାର୍ ଲାଗି ମୁଇଁ ଆଇଛେ ମଣ୍ଡପ ନିକି। ଆମର୍ ଘର ସାମ୍ନାରେ ହିଁ ହେଇଛେ। ଆଉ ସାଇଡ଼୍ରେ ମୋର୍ ଭାଉଜ ଗୋଟେ ବସିଛନ୍ ବି ତଲେ। ସମସ୍ତେ ହଉଛନ୍ ମୋର୍ ଭାଉଜମାନେ। ଆଉ ଫ୍ରେଣ୍ଡସ୍, ଇଭେନ୍ ସାମ୍ନାରେ ଯେନ୍ ବସିଛନ୍ ଯେନ୍ ପଣ୍ଡିତ କିନି ଫ୍ରେଣ୍ଡସ୍, ଏଇଟା ହଉଛନ୍ ମୋର୍ କାକା। ମୋର୍ ଶାଶ୍ ଘର ପାଖେ ହିଁ ତାକର୍ ଘର ଅଛେ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ ମୁଇଁ ଗାଁଟା ଗାଁ ସେ ମ୍ୟାରେଜ୍ କରିଛେ। ତ କାକା ଘର ଆମର୍ ଘର ଲାଗିଛେ, ମୋର୍ ଶାଶ୍ ଘର ପାଖେ ହିଁ ତାକର୍ ଘର ଅଛେ। ଆଉ ଆପଣମାନେ ତ ପ୍ରତୀକ ଘରକୁ ବହୁତ ଭଲ ଭାବେ ଜାଣିଛନ୍। ପ୍ରତୀକ ହଉଛନ୍ ଆମର୍ ବାବୁ ବେଷ୍ଟ ଫ୍ରେଣ୍ଡ। ଆଉ ପ୍ରତୀକର ବାପା ଘରକୁ ବି ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍। ତ ଏଇ କାକା ହଉଛନ୍ ତାକର ଦାଦା ଆନ୍ ଆଉ ପ୍ରତୀକର ବଡ଼ ବାପା ଆନ୍। ଆଉ ଏଇଟା କାକା ଇନୁ ପୂଜା କରୁଛନ୍। କାକା ବି ବହୁତ ବଢ଼ିଆ କରି ପୂଜା କରସନ୍। ଆଉ ଏଇଟା ଦେଖୁନ୍ ଆମର୍ ରକି, ଏଇଟା ମୋର୍ ବଡ଼ ଦାଦା, ମୋର୍ ବଡ଼ ବାପାର ପୁଅ ଯେନ୍, ମୋର୍ ବଡ଼ ଦାଦାର ପୁଅ। ଆଉ ଏଇଟା ମୋର୍ ଭଞ୍ଜା ଏଇଟା। ଆଉ ଏଇଟା ବାବୁ ବି, ଆମର୍ ବାବୁ, ଆମର୍ ରକି ବି ଏଇଟା ଫର୍ଷ୍ଟ କରି ଥର ଏଇଟା ଅନନ୍ତ ବ୍ରତ ପୂଜା କରୁଛେ। ତ ଏଇଟା ତାର୍ ଲାଗି ପୂଜା କରାହଉଛେ। ଯେତେ ଯେନ୍ମାନେ ବି ଫର୍ଷ୍ଟ ଥର କରସନ୍ କି ତାକର୍ ଲାଗି ଏଇଟା ପୂଜା କରାହେସି। ଏଇଟା ଦେଖୁନ୍ ଆମର୍ ରକି ଏଇଟା। ଆଉ ସବୁ ଛୁଆମାନେ କରୁଛନ୍, ବହୁତ ଛୁଆ ଏଥର ବି ଫେନ୍ ପାରି ଏଇଟା ନୂଆ କରି କହିଛନ୍। ଆଉ ଫ୍ରେଣ୍ଡସ୍, ମୁଇଁ କିନି ବାବୁମାନଙ୍କର ନାଁ କହି ନଉଛେ, ଆପଣମାନେ ଜାଣିପାରିବେ। ଆଉ ଫର୍ଷ୍ଟ ବାବୁର ନାଁ ହଉଛେ ରୋହନ, ଆଉ ଗୋଟେ ବାବୁର ନାଁ ହଉଛେ ସମ୍ବିତ, ଆଉ ଗୋଟେ ବାବୁର ନାଁ ହଉଛେ ଅମନ, ଆଉ ଗୋଟେ ବାବୁର ନାଁ ହଉଛେ ଆଦର୍ଶ, ଆଉ ଆମର୍ ବାବୁ ରକି, ଆଉ ଗୋଟେ ବାବୁର ନାଁ ହଉଛେ କାହ୍ନା। ତ ଏଇ ବାବୁମାନେ ସମସ୍ତେ କହିଥିଲେ। ଆଉ ସବୁ ବାବୁମାନେ ହଉଛନ୍ ମୋର୍ ଭଞ୍ଜା ମାନେ ହେବେ, ଆମର୍ ପାଖେ ତାକର୍ ଘର ମାନେ ଅଛେ, ଆମର୍ ପାଖର ସବୁ ବାବୁମାନେ। ଆଉ କାକା ବି ଫ୍ରେଣ୍ଡସ୍ ବହୁତ ବଢ଼ିଆ କରି ପୂଜା ବି କରସନ୍ ଆଉ ବହୁତ ବଢ଼ିଆ କରି ପୂଜା ମାନେ ସବୁ କରାହେଇଥିଲା। ବାକି ଫ୍ରେଣ୍ଡସ୍, ଏଠାନେ କିନି ଟିକେ ସାଉଣ୍ଡ ଆଉଛେ, ଆବାଜ ଆଉଛେ, ବହୁତ ଲୋକ ଅଛନ୍, ତ ସେଥିଲାଗି ସମସ୍ତଙ୍କର ଆବାଜ ଆଉଛେ, ତ ଆପଣମାନେ ଭଲ ଭାବେ ମନ୍ତ୍ର ଶୁଣି ନାଇଁ ପାରନ୍। ତ ସେଥିଲାଗି ମୁଇଁ ସବୁକେ ମ୍ୟୁଟ୍ କରି ନେଇଛେ ଆଉ ଭଏସ୍ ଦେଇ ନେଉଛେ। ବାକି ମୁଇଁ ଗୋଟେ ଗୋଟେ କ୍ଲିପ୍ରେ ଆପଣମାନଙ୍କୁ ମୁଇଁ ମନ୍ତ୍ର ବି ଶୁନାମି, ଆପଣମାନେ ଶୁଣବେ ଆଗକେ। କାକା ବହୁତ ବଢ଼ିଆ କରି ମନ୍ତ୍ର ବି କରିଛନ୍।
କର୍ପୂରଗୌରಂ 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 ସଦା ବସନ୍ତଂ ହୃଦୟରବିନ୍ଦେ ସ୍ଥିतं ଭବାନୀ ସହିତଂ ନମାମି। ଭବାନୀ ସହିତଂ ନମାମି। ଇଦଂ ଶୀତଲକରಂ ପୂର୍ଣ୍ଣମିଦଂ ପୂର୍ଣ୍ଣସ୍ୟ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ। ସବେ ଆସ ଯେନ୍ମାନେ ଗୋଟେ ଥାଳି ସମୁଦ୍ର ମିଳିଲା। ନମୋ ବ୍ରାହ୍ମଣ ଦେବାୟ ବ୍ରତମୁନିହିତାୟ ଜଗଦ୍ଧିତାୟ।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ କେନ୍ତିକିରି ପୂଜା କରାହେଲା। ସବୁ ଭିଡ଼ିଓ ମାନେ ମୁଇଁ ଟିକେ ଟିକେ ଏଇଟା ଗୋଟେ ଗୋଟେ କ୍ଲିପ୍ ମୁଇଁ ଏଇଟା ନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ ନିଶ୍ଚୟ କରିବେ। ଯେନ୍ମାନେ ବି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରନ୍ ତାହେଲେ ନୂଆ କରି ଅଛନ୍ ଆମ ଚ୍ୟାନେଲ୍ରେ ଏଇଟା ତ ଆଜକା ନୂଆ କରି ଯୋଡ଼ିଛନ୍, ଯେନ୍ମାନେ ବି ସବସ୍କ୍ରାଇବ୍ ନ କରନ୍ ତାହେଲେ ଚ୍ୟାନେଲ୍କେ, ସେମାନେ ପ୍ଲିଜ୍ ଥରେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆପଣମାନେ ସବସ୍କ୍ରାଇବ୍ କଲେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କର ନିକି ସେଠି ନୋଟିଫିକେସନ୍ ମାନେ ପ୍ରଥମେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇଟା ପୂଜା ସରିଗଲାନ, ପୁଷ୍ପାଞ୍ଜଳି ବି ହେଇଗଲାନ, ହୋମ ବି ସରିଗଲା, ଆଳତି ବି ସରିଲା। ତ ଏଇଟା ଇନୁ ଆମେ ସମସ୍ତେ ଏଇଟା ବାହାରୁଛୁ, ମୋର ଭାଉଜ ମାନେ ବି ଏଠାନେ ଅଛନ୍ ଯେନ୍। ବାକି ଫ୍ରେଣ୍ଡସ୍, ମୁଇଁ କିନି ପୂଜା ନାଇଁ କରେ, ବାକି ଆପଣମାନଙ୍କୁ ଦର୍ଶନ କରାବାର୍ ଲାଗି ଏଇଟା ମୁଇଁ ଆଇଥିଲି ଏଠାନକେ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ନେକ୍ସଟ ଡେ କାଲକେ ଯେନ୍ ଅନନ୍ତ ବ୍ରତ ହେଇଥିସି, ଅନନ୍ତ ବ୍ରତ ତ ଚତୁର୍ଦ୍ଦଶୀ ଦିନ ହେଇଥିସି, ବାକିଟା କିନି ପୁନି ଦିନ ଏଇଟା ଭିଡ଼ିଓ ଏ, ଯେଦିନ କି ଅନ୍ତ ମୁଖୀ କରସନ୍, ଭାଗବତ ବଢ଼ାସନ୍, ଭାଗବତ ଜନମ ଯେନ୍ ହେଇଥିସି ସେ ଦିନର ଭିଡ଼ିଓ ଏଇଟା ନେକ୍ସଟ ଡେର। ବାକି କିନି ମୁଇଁ ବ୍ଲଗ୍ରେ ସେୟାର କରିନଉଛେ ଆପଣମାନଙ୍କର ସାଙ୍ଗେ। ଏଇଟା କିଏ ଗୋଟେ ଗୋଟେ କ୍ଲିପ୍ ମୁଇଁ ନେଇଥିଲି, ଜହନେ ବେଶୀ ସୁଟ୍ ନାଇଁ କରିନ ଭିଡ଼ିଓ। ବାକି କିନି ଫ୍ରେଣ୍ଡସ୍, ସକାଳ 7:30 8 ବଜେନୁ ଭାଗବତ ଧଇଲେ ଅନ୍ତମୁଖୀ କଲେ ଯେ କିନି 5:30 ପାଖାପାଖି ହେଇଗଲା। ତାପରେ କି ଭାଗବତ ବଢ଼ିଛେ, ଅନ୍ତମୁଖୀ ସବୁ ସରିଛେ। ବାକି ଫ୍ରେଣ୍ଡସ୍, ମୁଇଁ ତ ଭିଡ଼ିଓ ଏତେ ନ ସୁଟ୍ କରିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ନେକ୍ସଟ ଫେନି ଯେତେବେଳେ ସନ୍ଧ୍ୟା ଆଳତି କରସନ୍ କିନି, ସେ ସବୁ ଭିଡ଼ିଓ ମାନେ ବି ମୁଇଁ ସୁଟ୍ କରିଛେଁ। ଆଉ ଦେଖୁନ୍ ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛନ୍ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ, ମାତା ଲକ୍ଷ୍ମୀ। ଆଉ ଆମର୍ ଗାଁନ ତ ଏନ୍ତିକିରି କରସନ୍ ଅନ୍ତମୁଖୀ ଆଉ ଅନ୍ତବ୍ରତ। ଆପଣମାନଙ୍କ ସାଇଡ଼୍ରେ କେନ୍ତିକିରି କରସନ୍ ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଚେ ଲେଖିକିରି କହିବେ। ଆପଣମାନେ ତ ଦେଖିଲେ ଆମର୍ ଗାଁଟା, ଆପଣମାନେ କହିଲେ ମୁଇଁ ଜାଣିପାରମି କି ଆପଣମାନଙ୍କ ସାଇଡ଼୍ରେ କେନ୍ତିକିରି କରସନ୍ ଯେ। ଆଉ ଏଇଟା କିନି ଫ୍ରେଣ୍ଡସ୍, ସନ୍ଧ୍ୟା ବେଲରଟା ଏଇଟା ଭିଡ଼ିଓ ଏ। ଆଉ ସନ୍ଧ୍ୟାରେ ଏଇଟା ସନ୍ଧ୍ୟା ଆଳତି ଦଉଥିଲେ, ତ ଆଳତି ସରିଥିଲାନ, ବାକି ମୁଇଁ ପହଞ୍ଚିଲି ସେତେବେଲକି ଆପଣମାନଙ୍କୁ ଏଇଟା ଆଳତି ଦର୍ଶନ କରାବାର୍ ଲାଗି, ଭଗବାନଙ୍କୁ ସନ୍ଧ୍ୟା ଆଳତିରେ ସାମିଲ କରାବାର୍ ଲାଗି। ତ ଏଇଟା ଦେଖୁନ୍, ଆଳତି ସରି ଯାଇଥିଲାନ। ଆଉ ଇହାନି ତ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ, ମାତା ଲକ୍ଷ୍ମୀ ବହୁତ ସୁନ୍ଦର ଦିଶଛନ୍, ବହୁତ ବଢ଼ିଆ ଦିଶଛନ୍। ବାକି ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିଲେ ନା ଆଗରୁ, ମୁଇଁ ଇନୁ କିନି ସର୍ଟ ଭିଡ଼ିଓଟେ ବି ବନେଇଛେ, ତ ସର୍ଟ ଭିଡ଼ିଓ ଅପଲୋଡ଼ ହେଇସାରିଛେ, ଆପଣମାନେ ଆଗରୁ ଦେଖି ବି ସାରିଲେନ। ଆଉ ଏଇଟା ସମସ୍ତେ ଇନୁ ବସିଛନ୍। ଆଉ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଟା କୀର୍ତ୍ତନ ହଉଛେ, ଆମର୍ ଗାଁରେ ମାନେ ସମସ୍ତେ ଆନ୍ ଆଉ କୀର୍ତ୍ତନଟା କରୁଛନ୍। ବାକି କିନି ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ନା କରିନ, ବ୍ଲଗ୍ ବେଶୀ ଲମ୍ବା ହେଇଯାସି ବୋଲିକିରି ତ ମୁଇଁ ଏତେ ନ ଭିଡ଼ିଓ ସୁଟ୍ କରିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କହିବେ କମେଣ୍ଟ ସେକ୍ସନରେ ନିଚେ ଲେଖିକିରି। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ଆମର ଘରର ସାମ୍ନାନୁ ହିଁ ମଣ୍ଡପ କରାହେଇছে। ଏଇଟା ଆମର ଗାଁର ଏଇଟା କୀର୍ତ୍ତନ ପାର୍ଟିଟା ଇନୁ କୀର୍ତ୍ତନ କରୁଛନ୍। ତ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆଳତି ମାଖୁନ୍, ଭଗବାନଙ୍କୁ ଙ୍କର ଆଶୀର୍ବାଦ ଟିକେ ଆପଣମାନେ ବି ପାଉନ୍। ମୁଇଁ ଆପଣମାନଙ୍କୁ ବି ଆଳତିଟା ମଖେଇ ନେଲି ଟିକେ। ଆଉ ଚାଲୁନ୍ ଫିର୍ ଯିମା ଘରକେ, ଏଠାନେ ଏଇଟା କୀର୍ତ୍ତନ କରାକରି ହଉଛେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ କିନି ଯେତେବେଳେ ସର୍ଟ ଭିଡ଼ିଓ କରିଯାଇଥିଲି, ସେତେବେଳେ ଏଇଟା କ୍ଲିପ୍ଟେ ମୁଇଁ ନେଇଥିଲି ଆପଣମାନଙ୍କୁ ସାଙ୍ଗେ ସେୟାର କରବାର୍ ଲାଗି। ତ ଦେଖୁନ୍ ତ ଭଗବାନ କେତେ ସୁନ୍ଦର ଲାଗୁଛନ୍ ଯେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଯେନ୍ମାନେ ବି ସର୍ଟ ଭିଡ଼ିଓ ଦେଖିଛନ୍, କହିବେ କେନ୍ତା ହେଇଛେ ଯେ। ଆଉ ଯେନ୍ମାନେ ବି ସର୍ଟ ଭିଡ଼ିଓ ମାନେ ନାଇଁ ଦେଖବାର୍ ତାଲି, ତ ପ୍ଲିଜ୍ ଥରେ ଥରେ ଦେଖିନେବେ ସର୍ଟ ଭିଡ଼ିଓ ମାନେ ବି। କମେଣ୍ଟ ସେକ୍ସନରେ ନିଚେ ଲେଖିକିରି କହିବେ କେନ୍ତା ହଉଛେ ବୋଲିକିରି। ଆପଣମାନଙ୍କ ଓପିନିଅନ୍ର ମୋତେ ବହୁତ ହି ଜରୁରତ ଅଛି। ଆପଣମାନେ ମୋତେ କହିବେ କାଣା ଚେଞ୍ଜିଂ କରବାର ଅଛି, ତ ମୁଇଁ ସେଇ ଜିନିଷ ମାନେ ଚେଞ୍ଜିଂ ବି କରିପାରମି ବ୍ଲଗ୍ରେ ଆଉ କି ହଉ କି ସର୍ଟ ଭିଡ଼ିଓରେ ହଉ। ତ ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ ନିଶ୍ଚୟ କରିବେ ପ୍ଲିଜ୍। ଆପଣମାନଙ୍କର କମେଣ୍ଟର ମୋତେ ବହୁତ ସାରା ଇନ୍ତଜାର ରହିସି, ମୁଇଁ ସବୁ କମେଣ୍ଟର ରିପ୍ଲାଏ କରସି, ବାକି ଟିକେ ଲେଟ୍ରେ ହେସି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଇନୁ ବ୍ଲଗ୍ ଏଣ୍ଡ କର୍ମା। କାଲକି ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।